ଆଜି ଆପଣମାନଙ୍କୁ ଧୋକେବାଜ ପ୍ରେମିକାର ସଙ୍କେତ ଗୁଡ଼ା କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଧୋକେବାଜ ପ୍ରେମିକାର ସଙ୍କେତ ଗୁଡ଼ା କ'ଣ କ'ଣ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଆପଣଙ୍କର 5 ନମ୍ବର ପଏଣ୍ଟରେ ଅଛି, ଫୋନ୍ ମାଗିଲେ ଦେବ ନାହିଁ। ଜଷ୍ଟ ଦେଖନ୍ତୁ କି ଆପଣ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଆପଣ ତାଙ୍କୁ ଯେତେବେଳେ ଫୋନ୍ ମାଗୁଛନ୍ତି, ସେହି ସମୟରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ଫୋନ୍ ଦେଉନାହିଁ ଏବଂ ସେ ଫୋନ୍ ଦେବା ପାଇଁ ପୁରା ରକ୍ ଠକ୍ ମନା କରିଦେଉଛି, ତ ଜାଣିଯାଆନ୍ତୁ କି ତାଙ୍କର ଫୋନ୍ରେ କିଛି ଗୋଟେ ସିକ୍ରେଟ୍ ଜିନିଷ ଅଛି, ଯାହାଥିପାଇଁ ସେ ଆପଣଙ୍କୁ ଫୋନ୍ ଦେଉନାହିଁ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥାଏ ଏବଂ ହୃଦୟରୁ ଚାହୁଁଥାଏ, ସେ ବ୍ୟକ୍ତି ନିହାତି ଆପଣ ତାଙ୍କୁ ଫୋନ୍ ମାଗିଲେ ନା ଆରାମସେ ଦେଇଦେବ ଏବଂ ମାନେ କ'ଣ ହସି ହସି ଦେଇଦେବ। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଚିଟ୍ କରୁଛି ବା ଆପଣଙ୍କୁ ଧୋକା ଦେବାକୁ ଯାଉଛି ନା, ତ ସେ ବ୍ୟକ୍ତି ଦେଖିବେ କି ତାଙ୍କୁ ଫୋନ୍ ମାଗିଲେ ସେ ଆପଣଙ୍କୁ ଟୋଟାଲି ଫୋନ୍ ଦେବ ନାହିଁ। ଯଦି ତାଙ୍କୁ କୌଣସି କଲ୍ ଆସିଯାଏ ବା ତାର ଆଉ ଗୋଟେ ବୟଫ୍ରେଣ୍ଡର କଲ୍ ଆସିଯାଏ ନା, ତ ସେ ଆପଣଙ୍କ ସାମ୍ନାରେ କଥା ହେବ ନାହିଁ, ବରଂ ଦୂରକୁ ଯାଇକି କଥା ହେବ ବା କିଛି ଅନ୍ୟ ନାଁରେ ବା କିଛି ବାହାନା କରିକି ମାନେ ଉଲ୍ଟା ଟାଇପ୍ର କଥା ହେବ, ଯେମିତିକି ଆପଣ ତାଙ୍କୁ ଧରି ନ ପକାନ୍ତୁ, ସେମିତି କଥା ହେବ। ବୁଝିପାରିଲା? ତ ଫୋନ୍ ମାଗିଲେ ସେ ପ୍ରଥମେ ଦେବ ନାହିଁ। ତ ଆପଣଙ୍କର 4 ନମ୍ବର ପଏଣ୍ଟ ହେଉଛି କି ପ୍ରତିଦିନ ବ୍ୟସ୍ତ ଦେଖେଇବ। ଜଷ୍ଟ ଦେଖନ୍ତୁ କି ଆପଣ ଟ୍ରାଏ କରିବେ କି ଆପଣଙ୍କୁ ଯେତେବେଳେ ସନ୍ଦେହ ଲାଗୁଛି କି ନା ମୋ ଗର୍ଲଫ୍ରେଣ୍ଡ କାହା ସହିତ ବୋଧେ କଥା ହେଉଛି ବା କାହାକୁ ସେ ଆଉ ଜଣକୁ ଭଲ ପାଉଛି, ତ ସେଇ କ୍ଷେତ୍ରରେ ଆପଣ ଗୋଟେ କାମ କରିବେ କି ଆପଣ ତାଙ୍କୁ ସେମ୍ ଟାଇମ୍ରେ ବା ସମାନ ସମୟରେ ଆପଣ କଲ୍ କରିବେ ନାହିଁ। ମାନେ ଆପଣ ତାଙ୍କୁ ଡେଲି 4ଟା ବେଳେ ଫୋନ୍ କରନ୍ତି, କିନ୍ତୁ ଆପଣ ତାକୁ ବେଳେବେଳେ ଟିକେ 3ଟା ବେଳେ ଫୋନ୍ କରିଦେବେ, 2ଟା ବେଳେ ଫୋନ୍ କରିବେ। ତ ଦେଖିବେ କି ତାଙ୍କର କଲ୍ ବ୍ୟସ୍ତ ଅଛି କି ନାହିଁ। ଯଦି ତାଙ୍କର କଲ୍ ବା ତାଙ୍କର ଯେତେବେଳେ କଲ୍ କରୁଛନ୍ତି, ସେଇ ସମୟରେ ଯଦି ସବୁବେଳେ ବିଜି ଦେଖାଉଛି ବା ବ୍ୟସ୍ତ ଦେଖାଉଛି, ତ ଜାଣିଯାଆନ୍ତୁ କି ଆପଣଙ୍କୁ ଭଲ ପାଇବା ସହିତ ସେ ଆଉ ଜଣଙ୍କୁ ଭଲ ପାଉଛନ୍ତି, ମାନେ ସେଠି ଆପଣଙ୍କୁ ସେ ଧୋକା ଦେବାକୁ ଯାଉଛନ୍ତି ବା ଆପଣଙ୍କୁ ଚିଟ୍ କରୁଛନ୍ତି। ତ ଏଟା ଆପଣ ଦେଖିବେ କି ଯଦି ତାଙ୍କର କଲ୍ ସବୁଦିନ ୱେଟିଂ ଦେଖାଉଛି ବା ୱେଟିଂ ଲିଷ୍ଟରେ ଦେଖାଉଛି, ତ ସେ ଆପଣଙ୍କୁ ନିହାତି ଚିଟ୍ କରୁଛନ୍ତି। ତ ପରବର୍ତ୍ତୀ ବା 3 ନମ୍ବର ପଏଣ୍ଟ ହେଉଛି କି ସତ କମ୍ ମିଛ ବହୁତ କହିବ। ଜଷ୍ଟ ଦେଖନ୍ତୁ କି ଯେଉଁ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେବାକୁ ଯାଉଛି ବା ଧୋକେବାଜ ଗର୍ଲଫ୍ରେଣ୍ଡ ଅଟେ ନା, ସେଇ ଝିଅକୁ ଦେଖିବେ କି କମ୍ ସତ କଥା କହିବ ବରଂ ଅଧିକ ମିଛ କଥା କହିବ। ଆପଣ ତାଙ୍କୁ ଯାହା ପଚାରିବେ, ଦେଖିବେ କି ସତ କହିବା ସହିତ ସେ ମିଛ କହିଦେବ। ବୁଝିପାରିଲା? ତେଣୁକରି କି ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ତ ତାଙ୍କର କଥାକୁ ଭଲ ଭାବରେ ଶୁଣନ୍ତୁ। ଭଲ ଭାବରେ ଶୁଣିକି ଦେଖନ୍ତୁ କି ସେ କେଉଁ ପ୍ରକାର କଥା ହେଉଛି, କେମିତି କଥା ହେଉଛି, ସବୁକିଛି ଆପଣ ମାର୍କ କରି ରଖନ୍ତୁ। ଆପଣ ମାର୍କ କରି ରଖିଲେ ଆପଣ ଜାଣିବାକୁ ପାଇବେ କି ଏଇ ଝିଅଟା ମୋତେ ପ୍ରକୃତରେ ସତ କଥା କହୁଛି କି ନାହିଁ, ଏଇଟା ଆପଣ ଭଲ ଭାବରେ ଜାଣିଯିବେ। ତେଣୁକରି ଆପଣ ଧ୍ୟାନ ଦେଇକି ତାଙ୍କର କଥାକୁ ଟିକେ ଶୁଣିବେ। ବୁଝିପାରିଲେ? ତ ପରବର୍ତ୍ତୀ ସଙ୍କେତ ହେଉଛି କି ବା ଦ୍ୱିତୀୟ ନମ୍ବର ସଙ୍କେତ ହେଉଛି କି 4-5ଟି ନମ୍ବରରେ କଲ୍ କରିବେ। ଜଷ୍ଟ ଦେଖନ୍ତୁ କି ଯେଉଁ ଗର୍ଲଫ୍ରେଣ୍ଡ ଧୋକେବାଜ ଗର୍ଲଫ୍ରେଣ୍ଡ ଅଟେ ନା, ତ ଦେଖିବେ କି ତା ପାଖରେ ଦେଖିବେ କି 2-3ଟା ସିମ୍ ଥିବ, ନହେଲେ 4-5ଟା ସିମ୍ ଥିବ। ଏବଂ ସେଇ 4-5ଟା ସିମ୍ରୁ ଦେଖିବେ କି ଆପଣଙ୍କୁ ଗୋଟେ ସିମ୍ରେ କଲ୍ କରିବ ଏବଂ ଆଉ ଗୋଟେ ସିମ୍ରେ ଆଉ ଜଣଙ୍କୁ କଲ୍ କରିବ ଏବଂ ଆଉ ଗୋଟେ ସିମ୍ରେ ଆଉ ଜଣେ ବ୍ୟକ୍ତିଙ୍କୁ କଲ୍ କରିବ। ବୁଝିପାରିଲା? ମାନେ ସେମିତି କି ଦେଖିବେ କି ବେଳେବେଳେ ସେଇ ଝିଅର ସିମ୍ ବା ଯେଉଁ ନମ୍ବର ତାଙ୍କୁ କଲ୍ କରୁଛନ୍ତି, ତ ସେଇ ନମ୍ବରରେ ଦେଖିବେ କି ବେଳେବେଳେ 2-3 ଦିନ ସୁଇଚ୍ ଅଫ୍ ଦେଖେଇବ, କାରଣ ସେ ଆଉ ଗୋଟେ ବ୍ୟକ୍ତି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ତ ସେଇ ସମୟରେ ଯଦି ଆପଣ ତାଙ୍କୁ କଲ୍ କରିବେ ଏବଂ କଲ୍ କଲା ମାନେ କ'ଣ, ସେଇ ସମୟରେ ବି ସେ ଯଦି ଆଉ ଗୋଟେ ପୋଷ୍ଟ ସେ ଧରା ପଡ଼ିଯିବ, ତ ତାର ହାଲତ କ'ଣ ହେବ? ଅବଭିୟସଲି ଖରାପ ହେବ ନା। ସେଇଟାକୁ ଦୃଷ୍ଟି ରଖିକି ଦେଖିବେ କି ସେ ଗୋଟିଏ ନୁହଁ, ଦୁଇଟି ନୁହଁ ବା ଦୁଇଟିରୁ ଅଧିକ ସେ ସିମ୍ ରଖିଥିବ ବା ତାର ସାଙ୍ଗର ମୋବାଇଲ ନମ୍ବର ଆପଣଙ୍କୁ କଲ୍ କରିବ। ଏବଂ ଯେତେବେଳେ ତାଙ୍କୁ ଟଙ୍କା ଦରକାର ପଡ଼ୁଥିବ ନା, ତ ସେଇ ସମୟରେ ଦେଖିବେ କି ସେ ନିଜର ଆକାଉଣ୍ଟ ଦେବ ନାହିଁ, ବରଂ ଅନ୍ୟ ବ୍ୟକ୍ତିର ଆକାଉଣ୍ଟ ଦେଇକି ଆପଣଙ୍କୁ ଟଙ୍କା ପଠାଇବା ପାଇଁ କହିବ। ଏବଂ ସେଇ ସମୟରେ ଆପଣ ତାଙ୍କୁ ଯଦି ସେ ବ୍ୟକ୍ତିଙ୍କୁ କଣ୍ଟାକ୍ଟ କରିବେ ନା, ତ ସେ ବ୍ୟକ୍ତି କହିବ, ମୋତେ ତ ତୁମେ ଟଙ୍କା ପଠେଇଛ, କିନ୍ତୁ ତୁମେ ତ ଅନ୍ୟ ବ୍ୟକ୍ତିଙ୍କ ମାଗିଥିଲା, ସେଇ ବ୍ୟକ୍ତିଙ୍କୁ ଆପଣ ତାଙ୍କୁ ପଠାଇଛନ୍ତି ବୋଲି ସେ ବ୍ୟକ୍ତିର ଆପଣଙ୍କୁ କହିଦେବ। ତେଣୁ କରିକି ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ 4-5ଟା ନିହାତି ସିମ୍ ଥିବ, ଯଦି ସେ ଧୋକାବାଜ ହେଇଥିବ। ତ ପରବର୍ତ୍ତୀ ଏବଂ ଶେଷ ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଟିକେ ଟିକେ କଥାରେ ଝଗଡ଼ା କରିବା। ଜଷ୍ଟ ଦେଖନ୍ତୁ କି ଯେଉଁ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଇନାହିଁ ଏବଂ ସେ ଆପଣଙ୍କୁ ଧୋକା ଦେବାକୁ ଯାଉଛି, ତ ସେ ଯଦି ଦେଖିବେ କି ସେ ଟିକେ ଟିକେ କଥାରେ ଝଗଡ଼ା ଆରମ୍ଭ କରିଦେବ। କାରଣ ଝଗଡ଼ା ଆରମ୍ଭ କଲେ ଯେ ସେ ଆପଣଙ୍କ ସହିତ କଥା ହେବ ନାହିଁ ବା ରୁଷିଯିବ ଏବଂ ସେ ଅନ୍ୟ ସହିତ କଥା ହେବାକୁ ସୁଯୋଗ ପାଇଯିବ। ତେଣୁ କରିକି ଦେଖିବେ କି ସେ ଛୋଟ ଛୋଟ କଥାରେ ଆପଣଙ୍କ ସହିତ ଝଗଡ଼ା କରିଦେବ ଏବଂ ଝଗଡ଼ା ମାନେ କ'ଣ ହେଲା, ଆପଣଙ୍କୁ ବ୍ଲକ୍ କରିଦେବ। ବ୍ଲକ୍ କଲା ମାନେ କ'ଣ, ତା ପାଇଁ ବହୁତ ଭଲ ହେବ ଏବଂ ସେ ଅନ୍ୟ ବ୍ୟକ୍ତି ସହିତ କଥା ହେବ। ତ ଏଇ ଥିଲା 5ଟି ସଙ୍କେତ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ।